ଅଭିଯୋଗ ପରେ ଅଭିଯୋଗ ଦେବା ସତ୍ତ୍ୱେ କୌଣସି କାମ ସୁଫଳ ମିଳିପାରିନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର କତଲକଇଟା ପଞ୍ଚାୟତର ପର୍ଶୁରାମପୁର ଗ୍ରାମ। ଗ୍ରାମକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଅନେକ ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ ପରେ ଅଭିଯୋଗ ଦେଲା ବାଦେ ମଧ୍ୟ କୌଣସି ସୁଫଳ ନ ମିଳିଥିବା ଯାହା ଗ୍ରାମବାସୀମାନେ ଆମକୁ କହିଛନ୍ତି। ତେବେ ବର୍ତ୍ତମାନ ତମାମ ଗ୍ରାମବାସୀମାନେ ଆମ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣଙ୍କ ନାମ କ'ଣ?
ବିଜୟ ଶବର।
କ'ଣ କହିବେ?
ଆଜ୍ଞା, ମୋର କହିବା ଅଭିଯୋଗ ହେଲା, ମୋ ନାମ ବିଜୟ ଶବର, ଗ୍ରାମ ପରଶୁରାମପୁର, କତରକଟା ଗ୍ରାମ ପଞ୍ଚାୟତ, ବ୍ଲକ ଗୋସାଣୀ, ଜିଲ୍ଲା ଗଜପତି। ଆମର ପ୍ରାୟ ଏଠି ବସବାସ କରିକି 30 ବର୍ଷ ଉର୍ଦ୍ଧ୍ୱ ହେଉଛି। ଏ ଲୋକମାନେ ଆଗଠୁ ଆମେ ରହିଛୁ, କିନ୍ତୁ ଏ ରାସ୍ତା ପାଇଁ କେତେ ଅଭିଯୋଗ କଲେ ସୁଦ୍ଧା ଆମ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏବଂ ବ୍ଲକ ବିଡ଼ିଓ ଜଣାଇଲୁ, ଆଉ ଜିଲ୍ଲାପାଳ ମଧ୍ୟ ଯାଇକି ଆମେ କେତେ ଥର ଯାଇକି ଅଭିଯୋଗ ଦେଇଥିଲୁ, କିନ୍ତୁ ଏ ଅଭିଯୋଗ କେବେ ଆମର ସଫଳ ପାଇଲୁ ନାହିଁ, ଆଉ ଏ ରାସ୍ତା କାମକୁ ସଫଳ ହେଲା ନାହିଁ। ଦୟାକରି ଏ ସରକାରକୁ ଆମେ ସାହାଯ୍ୟ କଲେ ଆମକୁ ଉପକୃତ ହେଇଥାନ୍ତା।
ଯଦି ଆପଣମାନଙ୍କର ଅଭିଯୋଗ ବର୍ତ୍ତମାନ ମଧ୍ୟ ଶୁଣା ନଯିବ, ତେବେ କ'ଣ କରିବେ ବୋଲି ଭାବୁଛନ୍ତି?
ଏମିତି ଯଦି ଆମର ସରକାର ଆମ ଅଭିଯୋଗ ଶୁଣିବେ ନାହିଁ, ଏମିତି ଚାଲୁଥିବ, ଆଉ ମିଡ଼ିଆ ଭାଇମାନେ ଡାକିବୁ, ତାପରେ ଆଉ ଏଇଠି ମିଡ଼ିଆ ମାନେ ନହେଲେ ମଧ୍ୟ ବ୍ରହ୍ମପୁର କୁଡ଼ା ପୁରା ଆମର ଭୁବନେଶ୍ୱର ମଧ୍ୟ ଯାଇକି ଆମେ କମ୍ପ୍ଲେନ୍ କରିବୁ। ଆଉ
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ମନରେ ଗୋଟିଏ ପ୍ରକାର କ୍ଷୋଭ ରହିଛି। ତେବେ ଆମ ସହିତ ଜଣେ ବୃଦ୍ଧ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଆପଣଙ୍କ ନାମ କ'ଣ ଆଜ୍ଞା?
ସାନାଲାଙ୍ଗା ଶବର।
ଆଚ୍ଛା, କ'ଣ କହିବେ, ଆପଣଙ୍କ ରାସ୍ତା ଯେଉଁ ପ୍ରକାର ଅବସ୍ଥାରେ ଅଛି, ଆପଣ ଏଇ ରାସ୍ତା ଦେଇ ସବୁଦିନ ଯିବା ଆସିବା କରନ୍ତି?
ସବୁ ଯିବା ହେଉଛି ଯେ ଆଉ ଆମେ ସୁବିଧା ରାସ୍ତାରେ, ସେ ପାଇଁ ଏକା ଆମେ ଆପଣଙ୍କୁ।
ଆପଣ ପେନସନକୁ କୋଉଠିକୁ ଯାଉଛନ୍ତି?
ଆମେ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି ଯାଉଛନ୍ତି। ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି?
ରାସ୍ତାରେ ଆଗା ଯିବାକୁ।
କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି ଆଜ୍ଞା।
ହଁ, ଆପଣଙ୍କର ବୟସ ପାଖାପାଖି କେତେ ହେବ?
90।
90 ହେଲା। ଆପଣ ଜନ୍ମଠାରୁ ଏପର୍ଯ୍ୟନ୍ତ ରାସ୍ତା ଏମିତି ରହିଛି? ହଁ? ଆପଣ ଏଇ ଗାଁରେ ହିଁ ଜନ୍ମ ହୋଇଛନ୍ତି ନା କୋଉଠି?
ନାଇଁ, ମରକୁଡ଼ାରେ ଜନ୍ମ।
ଆଚ୍ଛା, ଏଠିକୁ ଆସି କେତେ ବର୍ଷ ହେଲା?
25।
25-30 ବର୍ଷ ହେଲା। ତେବେ ଯାହା ଜଣେ ବୃଦ୍ଧ କହୁଥିଲେ, ଏହି ରାସ୍ତା ଦେଇ ସବୁଦିନ ତାଙ୍କ ପେନସନକୁ ଯିବା ସମୟରେ କି ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମକୁ ସେ ସହରକୁ ଯିବା ସମୟରେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ସେ କହିଛନ୍ତି। ତେବେ ଆମ ସହିତ ଆଉ ଜଣେ ଗ୍ରାମବାସୀ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାମ କ'ଣ?
ମୋ ନାଁ ଜାକବ ଶବର।
ଆଚ୍ଛା, କ'ଣ କହିବେ, ରାସ୍ତା ଆପଣଙ୍କର ଏଭଳି ଅବସ୍ଥାରେ ଅଛି?
ଆଜ୍ଞା, ବର୍ତ୍ତମାନ ଆମର ରାସ୍ତାଟାକୁ ବହୁତ ଅସୁବିଧା ହେଇଯାଉଛି। କ'ଣ ବୋଲେ ଯିବା ଆସିବାର, ଯଦି ତ ଡେଲିଭରି ପେସେଣ୍ଟ ଅଛି, ତାଙ୍କୁ କିଛି ତାଙ୍କୁ ମେଡ଼ିକାଲକୁ ନେବା ପାଇଁ ଚେଷ୍ଟା କଲେ ତାଙ୍କୁ ଗାଡ଼ି ଦ୍ୱାରା ନେବା ତ ବହୁତ ବହୁତ କଷ୍ଟ ହେଇଯାଉଛି। ତାକୁ ଆମ୍ବୁଲାନ୍ସ ତ ଯାଇ ଆସିବାର ହେବନି, ତାକୁ ବୋହିକି ଏଠୁ ପୁରା ଛକ ପର୍ଯ୍ୟନ୍ତ, ପ୍ରାୟତଃ ଏଠୁ କିଲୋମିଟର ଅଧେ ଏମିତି ପାଖାପାଖି ଯାଉଛି। ଛକ ପର୍ଯ୍ୟନ୍ତ ବାଧ୍ୟ ହେଇକି ପେସେଣ୍ଟକୁ ବୋହି ନେବାକୁ ପଡ଼ୁଛି। ଏବେ ରାସ୍ତା ପାଇଁ ବହୁତ କଷ୍ଟ ହେଇଯାଉଛି, ଗାଡ଼ି ଗୁଡ଼ା।
କୋଉମାନଙ୍କୁ କହିଥିଲେ ଆପଣମାନେ?
ଆଜ୍ଞା?
ପୂର୍ବରୁ କୋଉ କୋଉ ଅଧିକାରୀମାନଙ୍କୁ କହିଥିଲେ?
ଆଜ୍ଞା, ପୂର୍ବରୁ କେତେକ ପଞ୍ଚାୟତରୁ କି କଲେକ୍ଟର ଅଫିସକୁ ଯାଇକି ଆମେ ଦାବି ଦେଇଥିଲୁ। ବର୍ତ୍ତମାନ ଆମ ପାଇଁ ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇପାରୁନାହାନ୍ତି। ଯଦି ଏଇ ଆମର ରିପୋର୍ଟରୁ ଯଦି କିଛି ସରକାରଙ୍କୁ କିଛି ବୁଝିପାରୁଛନ୍ତି, ଯଦି ଆମର ରାସ୍ତାକୁ ଟିକେ ଠିକ୍ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଯିବା ଆସିବାର ଟିକେ ସୁବିଧା ହୁଅନ୍ତା।
ଯଦି ଆପଣମାନଙ୍କର ଅଭିଯୋଗ ଶୁଣିବେ ନାହିଁ, ଏମିତି ହିଁ ଆପଣମାନେ ଯିବା ଆସିବା କରୁଥିବେ, ତେବେ ଆଗାମୀ ଦିନମାନଙ୍କରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆଗାମୀ ଦିନ ମଧ୍ୟ ଆମେ ରୋଡ଼ ପାଇଁ ଆମେ ଲଢ଼ୁଥିବୁ। ଯେ ପର୍ଯ୍ୟନ୍ତ ଆମର ରୋଡ଼ ହେଇପାରୁନି, ସେ ପର୍ଯ୍ୟନ୍ତ ଆମେ ଅଭିଯୋଗ ଦେଇଥିବୁ ସେମିତି।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର କ୍ଷୋଭ ରହିଛି। ତେବେ ଆମ ସହିତ କଲେଜ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣଙ୍କ ନାମ କ'ଣ?
ପଞ୍ଜୁନି ଶବର।
କ'ଣ କହିବେ, ଆପଣଙ୍କ ରାସ୍ତା ଏପରି ଭାବରେ ଅଛି?
କଲେଜ ଗଲାବେଳେ ବେଶୀ କଷ୍ଟ ଲାଗୁଛି। ବର୍ଷା ପଡ଼ିଲେ ବି ବେଶୀ କାଦୁଅ ହେଇଯାଉଛି, ଆମେ ଯାଇପାରୁନୁ।
ଆଚ୍ଛା, ଆପଣ କେଉଁଠି ପଢ଼ୁଛନ୍ତି?
Women's college.
କେଉଁଠି ସେଇଟା?
ପାରଳାଖେମୁଣ୍ଡି।
ସବୁବେଳେ ଏମିତି ଯିବା ଆସିବା କର?
ହଁ।
ନିଶ୍ଚିତ ଭାବରେ କଲେଜ ଛାତ୍ରୀ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି କଲେଜକୁ ଏବଂ ତମାମ ଗ୍ରାମବାସୀମାନେ ଏହି ଗୋଟିଏ ରାସ୍ତା ହିଁ ତାଙ୍କର ଗୋଟିଏ ମାଧ୍ୟମ, ମୁଖ୍ୟ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ସେମାନେ ସବୁଦିନ ଯିବା ଆସିବା କରିଥାନ୍ତି। କାଦୁଅ ପଚ ପଚ ଅଥଡ଼ା ରାସ୍ତାରେ ସେମାନେ ସବୁଦିନ ଯିବା ଆସିବା କରିଥିବା ଗ୍ରାମବାସୀ ଆମ କ୍ୟାମେରା ମାଧ୍ୟମରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏବଂ ସରକାର କେବେ ଏହି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, MBC TV.